ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ। ହର ହର ମହାଦେବ। ଆଜି ଜଣଙ୍କର ପ୍ରଶ୍ନର ଉତ୍ତର ଦେବି ମୁଁ। ମତେ ବହୁତ ଲୋକ ତ ପଚାରନ୍ତି। ତ ଆସନ୍ତା କାଲି ଜଣେ ଲୋକ ଆସିଥିଲେ ବହୁତ ଦୂରରୁ, ଯଥା ଆମର କଲିକତା ଆଗରୁ ଜାଗାଟା ନା ଆମର ମନେ ପଡୁନି, ଆସିଥିଲେ। କାଲି ସନ୍ଧ୍ୟା ହେଇଯିବ 7:30। ତାଙ୍କର ଗୋଟେ ପ୍ରଶ୍ନ ଆଜ୍ଞା ଥିଲା, ସମସ୍ତେ ଜାଣିବା ବି ଦରକାର। ତେଣୁ ମୁଁ ଏଇଟା, ବହୁତ ଲୋକ ତ ବହୁତ କଥା ପଚାରନ୍ତି, ଯୋଉଟା ଆପଣଙ୍କ କାମରେ ଆସିବ ଏବଂ ପ୍ରତ୍ୟେକ ଲୋକଙ୍କ ମନରେ, 100ରୁ 90% ଲୋକଙ୍କ ମନରେ ସେଇଟା ପ୍ରଶ୍ନ ଥାଏ ଏବଂ ଜାଣିବା ଦରକାର। ମୁଁ ସେଇଟା ଭିଡ଼ିଓରେ କହିଥାଏ। ତାଙ୍କର ଆଜ୍ଞା ପ୍ରଶ୍ନ ଥିଲା ଯେ ଗୁରୁମା, ଯୋଉ ସ୍ଥାନକୁ ଗଲେ ଭଗବାନଙ୍କର ପ୍ରତିମୂର୍ତ୍ତିରେ ହଉ, ଭଗବାନଙ୍କ ଫଟୋରେ ହଉ, କିମ୍ବା ଆପଣଙ୍କ ପାଖକୁ ଆସିଲୁ କି କୌଣସି ସାଧୁ ଦର୍ଶନରେ ଗଲୁ, ସେମାନେ ଆଶୀର୍ବାଦ ସ୍ୱରୂପ ହାତ କଣ ପାଇଁ ଦେଖାନ୍ତି? ତ କାହା ମନରେ ପ୍ରଶ୍ନ ଆସିଛି ମୁଁ ତ ଆଜ୍ଞା କହିପାରିବିନି, ପଚାରିଲେ ତ ସେ ଉତ୍ତରଟା ଆଜ୍ଞା ହେଲା କଣ ନା, ଆମ ଦୁଇ ହାତରେ ବହୁତ ପାୱାର ଅଛି, ଭଗବାନ ବହୁତ ପାୱାର ଦେଇଛନ୍ତି। ସେଥିପାଇଁ ଯାହାକୁ ବି ଆପଣ ପ୍ରଣାମ କରିବେ, ସେ କେବେ ଗୋଡ ଦେଖାଉନଥିବେ, ଆପଣଙ୍କୁ ହାତ ହିଁ ଦେଖାଉଥିବେ। ମାନେ ଦିଟା ଦେଖାନ୍ତୁ, ଗୋଟିଏ ଦେଖାନ୍ତୁ, ମୁଣ୍ଡରେ ହାତ ମାରନ୍ତୁ, ହାତରେ ବହୁତ ପାୱାର ଆଜ୍ଞା ଥାଏ। ସେଥିପାଇଁ କି ଗୋଟେ କଥା ଆଜ୍ଞା ମନେ ରଖିଥିବେ, ଯେବେ ବି ଯୋଉ ଜାଗାକୁ ପ୍ରଣାମ କରିବାକୁ ଯାଆନ୍ତୁ, ସବୁବେଳେ ମୁଣ୍ଡ ତଳେ ରହିବା ଦରକାର, ନଚେତ୍ ତାଙ୍କର ଆଶୀର୍ବାଦଟା ଆପଣଙ୍କ ଉପରେ ପଡିବନି। ତ ସବୁବେଳେ ଚେଷ୍ଟା କରନ୍ତୁ, କୌଣସି ଅଲୌକିକ ଲୋକ ପାଖକୁ ଯଦି ଯାଉଛନ୍ତି, ପ୍ରଣାମଟା ଏମିତି କରନ୍ତୁ ଯେମିତିକି ଆପଣଙ୍କୁ ସେ ଆଶୀର୍ବାଦ ଦଉ। ଆଶୀର୍ବାଦ କେମିତି ଜାଣିବା ନା, ଆମେ ହାତଟି ଯଦି ସେତିକି ଆଜ୍ଞା ବହୁତ। ହର ହର ମହାଦେବ, ଜୟ ଭୋଲେନାଥ।